Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ନୂଆ ବ୍ଲଗ୍ଟିକୁ। ଯେଉଁମାନେ ମୋ ନୂଆ ବ୍ଲଗ୍କୁ ଦେଖୁଥିବେ ବା ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ କମେଣ୍ଟସରେ ଲେଖି ଜଣାଇବେ କେମିତି ଲାଗୁଛି। ବର୍ତ୍ତମାନ ମୁଁ ଆସିଲି ଗାଧୋଇ ପାଧୋଇ, ଠାକୁର ପୂଜା ସାରି ଆଉ ରୋଷେଇ କରିବି। ମୋ ଝିଅଟି ଲ୍ୟାପଟପ୍ ଧରିଛି, ସାର୍ ବି ଏଠି ଗୋଟେ ଲ୍ୟାପଟପ୍ ଧରି କାମ କରୁଛନ୍ତି। ଦୁଇ ଜଣ ଦୁଇଟା ଲ୍ୟାପଟପ୍ ଧରି କାମରେ ବ୍ୟସ୍ତ।
ସମସ୍ତେ ବ୍ୟସ୍ତ।
ହଁ, ଛୁଟି ଦିନରେ ସମସ୍ତେ ବ୍ୟସ୍ତ, କେବଳ ମୋତେ ଛାଡ଼ିକି, ନାଇଁ ନା? ତାହେଲେ ଚାଲନ୍ତୁ, ପ୍ରଥମେ ରୋଷେଇରେ ଆଜି ପ୍ରଥମେ ବ୍ରେକଫାଷ୍ଟ ହେବ। ଦିନ 12ଟାରେ ବ୍ରେକଫାଷ୍ଟ ଆମର ହେବ। ମୁଁ ଆଗେ ଟିକେ ବ୍ରେଡ଼୍ ଫ୍ରେଡ଼୍ ସେକିଦିଏ, ମୋ ଝିଅ ଖାଇନି, ଖାଇବ। ତାପରେ ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ବ୍ରେଡ଼୍ ସେକିବି, ଟିକେ ବଟର୍ ଲଗେଇବି। ବ୍ରେଡ଼ଟାକୁ ଟିକେ ପ୍ରଥମେ ସେକିଦେବା। ବ୍ରେଡ଼୍ ସେକିକି ଆଣିଲି। ବର୍ତ୍ତମାନ ବ୍ରେଡ଼ରେ ଟିକେ କ୍ରିମ୍ ମାରିବା। ବ୍ରେଡ଼୍ କ୍ରିମ୍ ଖାଇଛ?
ଏଇଟା କି cream?
Milk fresh cream, fresh cream.
Fresh cream ମାନେ ମିଲ୍କର।
ଖାଇକି ଦେଖିବାକୁ ସୁନ୍ଦର ଲାଗିବ। ଯା ଯା, ହାତ ଧୋଇ, ହାତ ଧୋଇ ଆସି ଖା।
ଯା, ହାତ ଧୋଇବା ବାବୁ।
ମିଲ୍କ କ୍ରିମି ବ୍ରେଡ୍ ତିଆରି ହେଉଛି ସକାଳୁ ବ୍ରେକଫାଷ୍ଟ।
ଦେଖି, ସେ ପ୍ୟାକେଟ୍ ଦେଖି।
ଏଇ ପା ଅମୁଲ fresh cream.
Amul fresh cream.
Amul fresh cream.
ନିଅ, ତୁମେ ଖାଅ, ରଖ, ଏବେ ରଖ।
ରଖ।
ଏବେ ମୁଁ ଯାଉଛି ଭାତ ରାନ୍ଧିବି। ବ୍ରେଡ଼୍ କ୍ରିମ୍ ଖାଇବା ହେଇଗଲା। ୟା ପରେ ଦ୍ୱିପହର ପାଇଁ ଭାତ ତରକାରୀ ରୋଷେଇ ହେବ। ଯାଉଛି ରୋଷେଇ କରିବି। ବର୍ଷା ଆସିଗଲା। ଲୁଗା ଗୁଡ଼ା ଶୁଖେଇଛି ଆଜି, ବହୁତ ଗୁଡ଼ା ଲୁଗା କାଚି ଦେଇଛି, ଦେଖିଲାବେଳକୁ ବର୍ଷା ଆସିଗଲାଣି। ବଡ଼ ହଇରାଣ। ଯାହା ହଉ, ଚାଲନ୍ତୁ ଆମର ଦ୍ୱିପହର ପାଇଁ ରୋଷେଇ ଷ୍ଟାର୍ଟ କରିନେବା। ଏଠି ମୋର ଭାତ ବସିଛି, ଭାତ ପ୍ରାୟ ହେଇଗଲାଣି। ଏବେ ତେଲ ବସେଇଛି, ଏଠି କଲରା ଟିକେ ଭାଜିବା। କଲରା ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ କୁଡ଼ୁମୁଡ଼ିଆ ଭାଜିବା। କଲରା କୁରୁମୁରେ କରିବା, କୁରୁମୁରେ। ପ୍ରଥମେ ମୋର କଲରା ଛଣା ହେଲା। କଲରାକୁ କୁଡ଼ୁମୁଡ଼ କଲା ପର୍ଯ୍ୟନ୍ତ ତେଲରେ ଟିକେ ଭଲିକି ଛାଣିଦେବା। ମୋ କଲରା ଭଜା ସରିଗଲା। ବର୍ତ୍ତମାନ ମୁଁ କାଙ୍କଡ଼ ଆଳୁ ତରକାରୀ କରିବି, ସେଥିପାଇଁ ଏକୁ ଧୋଇକି ରଖିଦେଇଛି।
ତେଲ ବଳିଛି, ତା ଦ୍ୱାରା କାଙ୍କଡ଼ ଆଳୁକୁ ଭାଜିଦେବା। ଏଠି ମୁଁ ବସାଇ ଦେଇଛି ଛଚିନ୍ଦା ଆଳୁ ଭଜା। ବାବାରେ ପାଣି। ଏଠି ବସିଲା ଆମର ଛଚିନ୍ଦା ଆଳୁ ଭଜା। ଏଠି କାଙ୍କଡ଼ ଆଳୁ ଭାଜି ଦେଇକି ତାପରେ ତାକୁ ମସଲା ଦେଇକି କଷା ହେବ। ବର୍ଷା ପୁରା ଅନ୍ଧାର କରିକି ଆଇଲାଣି, ପକେଇଲାଣି ରେ ବର୍ଷା। ବର୍ଷା ଆମର ଏଠି ଆରମ୍ଭ ହେଇଗଲା। ଏଠି ମୋର ତେଲ ଗରମ ହେଇଗଲାଣି। ଏଠି କାଙ୍କଡ଼ ଆଳୁ ଭଜା ସରିଯାଇଛି। ବର୍ତ୍ତମାନ ମସଲା ପକେଇଦେବା। ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ମସଲା ଟିକେ କଷିବା। ଲୁଣ ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡ ପକେଇକି ମସଲାଟାକୁ କଷି ନେବା। ସେଇ ସମୟ କଷିଲା ପରେ ବର୍ତ୍ତମାନ ମୁଁ ପକେଇଦେବି କାଙ୍କଡ଼ ଆଳୁ ଯେଉଁ ଭାଜିକି ରଖିଥିଲି, ପକେଇଦେଲି। ତା ଦେହରେ କିଛି ଚିକେନ୍ ମସଲା ପକେଇଦେଲି। ତାକୁ ଆହୁରି ଟିକେ କଷି ନେବା, ଆଳୁ କାଙ୍କଡ଼ ଟିକେ ସିଝିବ। ଆଳୁ କାଙ୍କଡ଼ କଷା ହେଇଗଲା, ଏବେ ପାଣି ଦେଇଦେବା। ଆଳୁ କାଙ୍କଡ଼ ଝୋଳ। ପାଣି ଦେଇ ସାରିଲା ପରେ ଏକୁ ଘୋଡ଼େଇ ଦେବା। ଆଳୁ କାଙ୍କଡ଼ ଆଉ ଟିକେ ସିଝିବ, ହେଇନି। 90% ସିଝିଗଲାଣି, ଆଉ ଟିକେ ସିଝିବ, ତାକୁ ଘୋଡ଼େଇ ଦେବା। ଦେଖିନେବା ତରକାରୀ ହେଲାଣି କି ନା। ତରକାରୀ ଆମର ସିଝିଗଲାଣି, I mean ତରକାରୀଟା ପୁରା ହେଇଗଲାଣି। ୟା ପରେ ଗରମ ମସଲା ଦେଇଦେବା, ଦେଇ ଦେଇକି ଘୋଡ଼େଇ ଦେବା। ହେଇଗଲା ଆମର କାଙ୍କଡ଼ ଆଳୁ ଝୋଳ, ଟେଷ୍ଟି କାଙ୍କଡ଼ ଆଳୁ ଝୋଳ। ମୁଁ ବହୁତ ଭଲ ପାଏ କାଙ୍କଡ଼ ଆଳୁ ଝୋଳ। ବାସ୍, ଶେଷ। ଗ୍ୟାସଟା ବନ୍ଦ କରିଦେବା। ରୋଷେଇ ସରିଗଲା। ଆସିକି ଠାକୁର ଜର ହେଉଛି। କ'ଣ ହେଇଛି? ଆଣ୍ଠୁ ବଥା, ଆଣ୍ଠୁ ବଥା ବୋଲି ଠାକୁର ବୋଲି ସେ ଜୁହାର ହେଇପାରୁନି, ବଡ଼ ଦୁଃଖ ତାର। ମୋ ଝିଅର ବହୁତ ଦୁଃଖ, ଠାକୁର ଜୁହାର ହେଇପାରୁନି। ଧୂଆଁଧାର ବର୍ଷା ହେଉଛି ଆମର, ଧୂଆଁଧାର ବୃଷ୍ଟି, ଧୂଆଁଧାର ବୃଷ୍ଟି ହେଉଛି।
ସବୁ ଘୁଞ୍ଚି ଆଗକୁ।
ଆମର ବଢ଼ାବଢ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ଲେମ୍ବୁ ଚିପୁଡ଼ି ଚିପୁଡ଼ି ଆଜି ରାତି ପାଇଯିବ ନା। ଖାଅ ଖାଅ। ମୁଁ ଗଣ୍ଡେ ପଖାଳ ଆଉ ଗରମ ମିଶେଇ ଖାଇବି।
ହଁ, ଖା ଖା ଖା। ଲମ୍ପୁ।
ଚମ୍ପକଲାଲ ବର୍ତ୍ତମାନ ଖାଉଛି ମିକ୍ସଚର ବିସ୍କୁଟ, ସାର୍ ତାକୁ ଦଉଛନ୍ତି।
ନେ।
ଖାଇଦେ, ଖାଇଦେ ବାଇଆ, ବିସ୍କୁଟ ମିକ୍ସଚର ଖାଇବ।
ତା ସନ୍ଧ୍ୟାବେଳର ନାସ୍ତା।
ହଁ, ସନ୍ଧ୍ୟାବେଳ ନାସ୍ତା ତାର, ସେ ଖାଇବ। ଖାଇ ପିଇକି ଶୋଇ ଉଠିକି ଆମେ ବର୍ତ୍ତମାନ ବାହାରିଛୁ ଟିକେ ଫିଲ୍ମ ଦେଖିବା ପାଇଁ ଯିବୁ। ତାହେଲେ ଚାଲନ୍ତୁ ଦେଖିବା ଆମେ କେଉଁ ଫିଲ୍ମ ଦେଖୁଛନ୍ତି ନା। ହଁ, କହିଲେ ହଁ। ଆମେ ପୁରା ରେଡ଼ି ହେଇଗଲୁଣି। କେବଳ ଚମ୍ପକଲାଲକୁ ଥଇଥାନ କରିକି ଆମେ ବାହାରିବୁ। ଯାଉ ଟିକେ ଫିଲ୍ମ ଦେଖିକି ଆସୁ।
ଗଦର 2।
ଇ କହିଦେଲା ବି ସିକ୍ରେଟ୍। ସିକ୍ରେଟ୍ ରଖିଥିଲି, କହିଦେଲା। ଆମେ ଗଦର 2 ଦେଖିବାକୁ ଯାଉଛୁ। ସାରେ ରେଡ଼ି ହେଇଗଲେଣି। 5:30ରେ ଶୋ ଆରମ୍ଭ।
ଏକୁ ଭିତରେ ପୁରେଇ ଦିଅ ନା
ଭିତରେ ପୁରେଇ ଦିଏ।
3 ଘଣ୍ଟା ତାକୁ ମୁତେଇ ଦେଇକି ଛାଡ଼ିଦେଲେ ହବନି?
ଫିଲ୍ମ ହଲରେ ପହଞ୍ଚିଗଲୁ, ବର୍ତ୍ତମାନ ଅପେକ୍ଷାରେ ରହିଛୁ। ବାଘା ଯତୀନ। ହଁ, ଏଇଟା ଠିକ୍ ଅଛି। ଆମେ ଦେଖାଉନାହାନ୍ତି ଜଣେ ବିଲେଇ ଭଳିଆ ଦେଖାଯାଉଛି।
हॉस्पिटल के सामने खड़े होकर फूफू कर रहे।
बीवी बीमार है अंदर।
क्या हुआ भाभी को?
ଆମେ ଏବେ ଫିଲ୍ମ ଦେଖିକି ଘରକୁ ଫେରିଲୁ। ଫିଲ୍ମଟା ଏକଦମ ମସ୍ତ ହେଇଛି। ଗଦର 2 ପଇସା ବସୁଲ ଫିଲ୍ମ। ଆଉ ବଢ଼ିଆ ବି ଲାଗିଲା, ବୋରିଂ ଲାଗିଲାନି, ନାଇଁ କି? ମାନେ ଏତେ ଦିନ ପରେ ଗୋଟେ ଫିଲ୍ମ ଦେଖିକି ନିଜକୁ ଧନ୍ୟ ମନେ କରୁଛି। ବହୁତ ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆପଣମାନେ ବି ଯାଆନ୍ତୁ ଦେଖିବା ପାଇଁ, ଏନ୍ଜୟ କରନ୍ତୁ। ଆଉ ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।